ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବ୍ରହ୍ମପୁରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ବୈଦ୍ୟନାଥପୁର ଥାନା ଅଞ୍ଚଳ ଧାନମେରା ସାହିରେ ଅଘଟଣ। ଆହତ ଯୁବକ ଅମିତ ମୁଖୀ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ପିତ୍ତଳ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ। ଟଙ୍କା ନ ଦେବାରୁ ଦୋକାନରେ କଲେ ଫାଙ୍କା ଗୁଳିଚାଳନା। କଟକ ଜାଉଁଳିଆପଟିରେ ଥିବା ଏକ ପିତ୍ତଳ ଦୋକାନରେ ଗ୍ରାହକ ସାଜି ପଶିଲେ ଚୋର। ଆଖପାଖ ସିସିଟିଭି ଆଧାରରେ ଖୋଳତାଡ଼ କରୁଛି ପୁଲିସ। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ଅଟୋ। ଦୁଇ ମହିଳା ଆହତ। ବ୍ରହ୍ମପୁର ଛତ୍ରପୁର ଯାଉଥିବା ବେଳେ କାଲିଆବାଳି ଛକରେ ଅଟୋଟି ଦୁର୍ଘଟଣାଗ୍ରସ୍ତ। ଦିଲ୍ଲୀରେ ରେକର୍ଡ ଶୀତ। ଗୁରଗାଁରେ ଶୂନକୁ ଖସିଲା ପାରଦ। ପାଲମ ଅଞ୍ଚଳରେ 2.3 ଓ ଏନସିଆରରେ 2.9 ଡିଗ୍ରୀ ରେକର୍ଡ। ଏପଟେ ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ମଙ୍ଗଳ ଆଳତୀ ପରେ ଧାଡ଼ି ଦର୍ଶନ। ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡ଼ୁ ନିଯୋଗ। କ୍ଷୀର ଆଉଟା ନୀତି ବେଳେ ବିଭ୍ରାଟ ଆଶଙ୍କା ନେଇ ଦେବୋତ୍ତର, ଆଇନ ବିଭାଗ, ମନ୍ଦିର ପ୍ରଶାସନକୁ କରାଯାଇଥିଲା ଅବଗତ। ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରି କଲେ ଲହୁ ଲୁହାଣ। ବୈଦ୍ୟନାଥପୁର ଥାନା ଅଞ୍ଚଳ ଧାନମେରା ସାହି ଛକରେ ରହୁଥିବା ଅମିତ ମୁଖୀଙ୍କୁ କିଛି ଯୁବକ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ପୂର୍ବେ ଅମିତ ମୁଖୀ ଓ ଧାନମେରା ସାହିର ଅନ୍ୟ କିଛି ଯୁବକଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅମିତ ମୁଖୀଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ଅମିତ ମୁଖୀଙ୍କୁ ଉଦ୍ଧାର କରାଯାଇ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବ୍ରହ୍ମପୁର ଏସଡିପିଓ ବଡ଼ ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବୋମା ଖାଇ ଗୁରୁତର ଆହତ ହେଲା ହାତୀ। ଅନୁଗୁଳ ବନଖଣ୍ଡ ବାଳୁଅକଟା ଗାଁ ପଥରଗଡ଼ ସାହି ନିକଟରେ ଏକ ଅସୁସ୍ଥ ହାତୀକୁ ଉଦ୍ଧାର କରାଯାଇଥିଲା। ହାତୀଟିକୁ ଉଦ୍ଧାର କରି ଚିକିତ୍ସା କରାଯାଉଛି। ତେବେ ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା ଅନୁଯାୟୀ ହାତୀଟି ବୋମା ଖାଇ ଗୁରୁତର ଆହତ ହୋଇଛି। ପ୍ରାୟ 5-6 ଦିନ ତଳୁ ହାତୀଟି ବୋମା ଖାଇଥିବା ସନ୍ଦେହ କରାଯାଉଛି। ହାତୀର ପାଟିରେ ଗଭୀର କ୍ଷତ ହୋଇଛି। ଅଧିକ ଚିକିତ୍ସା ଲାଗି କପିଳାସ, ଅନୁଗୁଳ, ସାତକୋଶିଆରୁ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରୁଛନ୍ତି। ଆହତ ହୋଇଥିବା ହାତୀଟିର ବୟସ ପ୍ରାୟ 6ରୁ 7 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ହାତୀକୁ ବୋମା ଦେଲା କିଏ? କେମିତି ହାତୀ ବୋମା ଖାଇଲା? କେଉଁ ଉଦ୍ଦେଶ୍ୟରେ ବୋମା ରଖାଯାଇଥିଲା? ପିତ୍ତଳ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ। ଦୋକାନରେ ପଶିଲେ, ଫାଙ୍କା ଗୁଳିଚାଳନା କରି ଲୁଟ୍ କରିବାକୁ ଉଦ୍ୟମ କରିଥିବା ନେଇ ପୁରୀଘାଟ ଥାନାରେ ଅଭିଯୋଗ ହୋଇଛି। ତେବେ ଆଜି ସକାଳ 8ଟା ସମୟରେ କଟକ ଚୌଧୁରୀ ବଜାର ଅନ୍ତର୍ଗତ ଜାଉଁଳିଆପଟିରେ ଥିବା ପିତ୍ତଳ ଦୋକାନରେ ଲୁଟ୍ ଉଦ୍ୟମ ହୋଇଛି। ଝୋଲାସାହି ଭଗତପୁର ଅଞ୍ଚଳରେ ରହୁଥିବା ପିତ୍ତଳ ବ୍ୟବସାୟୀ ଉପେନ୍ଦ୍ର ମହାରଣାଙ୍କ ପିତ୍ତଳ ଦୋକାନକୁ ଦୁର୍ବୃତ୍ତମାନେ ଗ୍ରାହକ ସାଜି ଆସିଲେ। ଜିନିଷ କିଣିବା ଭଳି ବାହାନା କରୁଥିଲେ। ପରେ ବନ୍ଧୁକ ଦେଖାଇ ଟଙ୍କା ପାଇଁ ଧମକ ଦେଇଥିଲେ। ଟଙ୍କା ନ ଦେବାରୁ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇବା ସହ ବ୍ଲାଙ୍କ ଫାୟାରିଂ କରିଥିବା ନେଇ ଅଭିଯୋଗ ହୋଇଛି। ପୁଲିସ ଘଟଣାର ଖୋଳତାଡ଼ କରିବା ସହ ଆଖପାଖରେ ଥିବା ସିସିଟିଭି ଗୁଡ଼ିକୁ ଯାଞ୍ଚ କରୁଛି। ରାଜରାସ୍ତାରେ ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଲା ଅଟୋ। ଦୁର୍ଘଟଣାରେ 2 ଜଣ ମହିଳା ଆହତ ହୋଇଛନ୍ତି। ବ୍ରହ୍ମପୁରରୁ ଛତ୍ରପୁର ଯାଉଥିବା ବେଳେ କାଲିଆବାଲି ଛକରେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଚମାଖଣ୍ଡି ପୁଲିସ ପହଞ୍ଚି ଆହତ ଦୁଇ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଣିମୋରରେ ଥିବା ବାୟୋଫୁଏଲ୍ କମ୍ପାନୀରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜୈବିକ ଇନ୍ଧନ କମ୍ପାନୀରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। କମ୍ପାନୀରେ ଲାଗିଥିବା ଡ୍ରାୟର ସେକ୍ସନରେ ନିଆଁ ଲାଗିଥିଲା। ରାତି ପ୍ରାୟ 12ଟାରେ ତରଭା ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କମ୍ପାନୀରେ ଡ୍ରାୟର ମେସିନ୍ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡ଼ୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପାସ ରହିନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡ଼ୁ ନିଯୋଗ ସେବାୟତ। ମଙ୍ଗଳବାର ଦିନ ଥିବା କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବୋତ୍ତର ବିଭାଗ, ଆଇନ ବିଭାଗ, ମନ୍ଦିର ପ୍ରଶାସନକୁ ବଡ଼ୁ ନିଯୋଗ ଅବଗତ କରାଇଥିଲେ। ବିଭ୍ରାଟ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ରହିଲା ବୋଲି ପ୍ରଶ୍ନ କରିଛନ୍ତି ବଡ଼ୁ ନିଯୋଗ ସମ୍ପାଦକ। ଆଲୋଚନା କରାଯାଇଥିଲେ ସମାଧାନ ହୋଇପାରିଥାନ୍ତା ବୋଲି ସେ କହିଛନ୍ତି।
କହିଛନ୍ତି। ମନ୍ଦିରର ନୀତିକାନ୍ତି ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଅନେକ ବର୍ଷରୁ ଏ ନୀତି ବଡୁ ସେବାୟତ କରିଆସୁଛନ୍ତି। ଲିଙ୍ଗରାଜ ମନ୍ଦିରର ରେକର୍ଡରେ ବି ଏ ବିଷୟରେ ଲେଖାଯାଇଛି ବୋଲି ବଡୁ ନିଯୋଗ ସମ୍ପାଦକ କହିଛନ୍ତି। ସେପଟେ ଦେବୋତ୍ତର ବିଭାଗ ଉପରେ ଦୋଷ ଲଦିଲା ବ୍ରାହ୍ମଣ ନିଯୋଗ। ପ୍ରଶାସନ ଚାହିଁଥିଲେ ବିଭ୍ରାଟ ହୋଇନଥାନ୍ତା। ସମାଧାନ ପାଇଁ ଚିଠି ଦେଇ ଦାୟିତ୍ୱ ସାରିଦେଲା ଦେବୋତ୍ତର ବିଭାଗ ଏବଂ ଆଲୋଚନା ପାଇଁ ଆସିଲେନି ପ୍ରଶାସନ ବୋଲି ବ୍ରାହ୍ମଣ ନିଯୋଗ କହିଛି। ଆଜି ଦେଶ ପାଳୁଛି ଆର୍ମି ଡେ। 78ତମ ଆର୍ମି ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସୀମାରେ ଦିନରାତି ସୁରକ୍ଷା ଦେଉଥିବା ଯବାନଙ୍କୁ ଶୁଭେଚ୍ଛା ଜଣାଇ ସୋସିଆଲ ମିଡିଆରେ ଯବାନଙ୍କ ସଂଗ୍ରାମର ଭିଡିଓକୁ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସେନା ଦିବସରେ ଆମେ ଭାରତୀୟ ସେନାର ସାହସ ଏବଂ ଦୃଢ଼ ପ୍ରତିବଦ୍ଧତାକୁ ସମ୍ମାନ ଜଣାଉଛୁ। ଆମର ସୈନିକମାନେ ନିସ୍ୱାର୍ଥପର ସେବାର ପ୍ରତୀକ ଭାବରେ ଠିଆ ହୁଅନ୍ତି। ଅତ୍ୟନ୍ତ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ମଧ୍ୟ ଦୃଢ଼ ସଂକଳ୍ପର ସହ ଦେଶକୁ ସୁରକ୍ଷା ଦିଅନ୍ତି। କର୍ତ୍ତବ୍ୟ ପଥରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀର ଶହୀଦମାନଙ୍କୁ ଆମେ ଗଭୀର ସମ୍ମାନର ସହ ମନେ ପକାଉଛୁ। ତେବେ ଆର୍ମି ଦିବସ ଉପଲକ୍ଷେ ରାଜସ୍ଥାନର ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜଧାନୀ ଦିଲ୍ଲୀରେ ରେକର୍ଡ ଥଣ୍ଡା। ଚଳିତ ଜାନୁଆରୀ ମାସରେ ସର୍ବନିମ୍ନ ଶୀତ ଅନୁଭୂତ ହୋଇଛି ଦିଲ୍ଲୀରେ। ଗତକାଲି ରାତିରେ ଦିଲ୍ଲୀ ପାଲମ ଅଞ୍ଚଳରେ 2.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ 2.9କୁ ଖସିଛି ପାରଦ। ସେହିଭଳି ଗୁରୁଗ୍ରାମ ଅଞ୍ଚଳରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଏଥିସହ ଘନ କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ବ୍ୟାପକ ପ୍ରଭାବିତ କରିଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତର ଭାରତରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଶ୍ରୀନଗରରେ -5 ଡିଗ୍ରୀ ପାରଦ ରହିଛି। ରାଜସ୍ଥାନରେ କିଛି ସ୍ଥାନରେ ତାପମାତ୍ରା 0କୁ ଖସିଥିବା ରେକର୍ଡ ହୋଇଛି। ବାଲିଗୁଡ଼ା ପୁଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗାଲ। ବାଲିଗୁଡ଼ା ଥାନା ସିନ୍ଦ୍ରିଗାଁ ପଞ୍ଚାୟତର ତିଲକପାଙ୍ଗା ଗାଁରୁ କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗାଲକୁ ଗିରଫ କରିଛି ବାଲିଗୁଡ଼ା ପୁଲିସ। ଗିରଫ ନକୁଳ ଦିଗାଲ ଦୀର୍ଘଦିନ ହେବ ବେଆଇନ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତି ଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ସୂଚନା ଦେଇଛନ୍ତି। କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ନକୁଳ ଦୀର୍ଘଦିନ ହେଲା ସ୍ଥାନୀୟ ଅଞ୍ଚଳରୁ ଫେରାର ଥିବାବେଳେ ବାଲିଗୁଡ଼ା ଥାନା ଅଧିକାରୀ ଶିବରଞ୍ଜନ ସିଂହାଙ୍କ ନେତୃତ୍ୱରେ ପୋଲିସ ଟିମ୍ ତାର ନିଜ ଗାଁ ତିଲକପାଙ୍ଗାରୁ ଗିରଫ କରିଛି। ନକୁଳ ଦିଗାଲ ନାଁରେ ନୟାଗଡ଼, ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ଥାନାରେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ନେଇ 5ରୁ ଅଧିକ ମାମଲା ରହିଛି। ଗତ 20 ଏପ୍ରିଲ 2025 ମସିହାରେ ବାଲିଗୁଡ଼ା ଥାନା ପରୁଭୋଟା ଜଙ୍ଗଲରେ 415 କେଜି ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସର ରେଡ୍ ବେଳେ ନକୁଳ ଦିଗାଲ ଓ 3 ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏପରିକି ବିଭିନ୍ନ ସମୟରେ ପୁଲିସ ନକୁଳ ଦିଗାଲକୁ ଗିରଫ କରିବାକୁ ଯିବାବେଳେ ସେ ପୋଲିସ ଉପରେ ଆକ୍ରମଣ କରି ଖସିଯାଇଥିବା ନେଇ ବାଲିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଣିମୋରସ୍ଥିତ ମାସ୍ ବାୟୋଫୁଏଲ୍ କମ୍ପାନୀରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। କମ୍ପାନୀରେ ଲାଗିଥିବା ଡ୍ରାୟର ସେକ୍ସନରେ ନିଆଁ ଲାଗିଥିଲା। ରାତି ପ୍ରାୟ 12ଟାରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। କମ୍ପାନୀରେ ଡ୍ରାୟର ମେସିନ୍ ସମ୍ପୂର୍ଣ୍ଣ ଆକାରରେ ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ହଁ, କାଲି ରାତି ଆମେ 11:35ରେ ଖବର ପାଇଲୁ କି ମାସ୍ ବାୟୋଫୁଏଲ୍ ପାନିମୁରାରେ ସ୍ଥିତ ଇଥାନଲ୍ ଫ୍ୟାକ୍ଟ୍ରି ନିଆଁ ଲାଗିଛେ। ତାପରେ ଆମେ ସଦଳବଳ ସମସ୍ତେ ମିଶିକି ଯାଇଥିଲୁ। ଗଲା ପରେ ସେନ ଦେଖିଲୁ କି ଡ୍ରାୟର ସେକ୍ସନରେ ତାଙ୍କର ବହୁତ ଜୋରରେ ନିଆଁ ଲାଗିଛେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଯାହା ଯାହା ଦିଆହେଇଛି, ଆମର ଫାୟାର ଟେଣ୍ଡର ଦିଆହେଇଛି MFE, ସେଟା ୟୁଟିଲାଇଜ୍ କଲୁ। ୟୁଟିଲାଇଜ୍ କଲା ପରେ ଆମର ପ୍ରପର୍ ପିପି ପିନ୍ଧିକିରି ଆମେ ସମସ୍ତେ ଯାଇକିରି ସେ ଜାଗାରେ ଫାୟାର ଫାଇଟିଂ କଲୁ। ଆଉ ବହୁତ ଚ୍ୟାଲେଞ୍ଜିଂ ଥିଲା, ଟଫ୍ ଥିଲା ଫାୟାର ଫାଇଟିଂଟା। ବହୁତ ଜୋରରେ ନିଆଁ ଲାଗିଥିଲା ଆଉ ଅଲରେଡ଼ି ମେଲ୍ଟିଂ ପ୍ରୋସେସ୍ ଆରମ୍ଭ ହେଇଯାଇଥିଲା। ତ ସେଥିର୍ଲାଗି ଟିକେ କଷ୍ଟ ହେଇଥିଲା ଫାୟାର ଫାଇଟିଂ କରବାରେ। ନାଇଁ, ପ୍ରକୃତରେ ଦେଖିବାକୁ ଗଲେ ଯେହେତୁ ଡ୍ରାୟର ସେକ୍ସନ୍, ସେ ଜାଗାରେ ଆମର କମ୍ବଷ୍ଟିବୁଲ୍ ମେଟେରିଆଲ୍ ଗୁଡ଼ାକ ବହୁତ ରହୁତେ, ତ ଆଶା କରାଯାଏ ସ୍ପଣ୍ଟାନିୟସ୍ କମ୍ବସନ୍, ଯେନ୍ଟାକି ଆମେ ସ୍ୱତଃ ଦହନ କହୁଛୁ, ସେଟା ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
କାକଟପୁରର ମାଧବାନନ୍ଦଙ୍କ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ମକର ବୁଡ଼ ଅନୁଷ୍ଠିତ ହୋଇଯାଇଛି। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଧବାନନ୍ଦଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ରାତି 2ଟା ସମୟରୁ ଠାକୁରଙ୍କ ସ୍ନାନ ମାର୍ଜନା ସହ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଧାରଣ ଭକ୍ତଙ୍କ ଲାଗି ସାହାଣ ମେଲା ଦର୍ଶନ କରାଯାଇଥିଲା। ବିଶ୍ୱାସ ରହିଛି, ଏଠାରେ ଗୁଆ ନଡ଼ିଆ ବସାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ। ବିଲ ମଝିରୁ ମହିଳାଙ୍କ ମୃତଦେହ ଠାବ, ପଥରରେ ଛେଚି ହତ୍ୟା ସନ୍ଦେହ। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ଗୌଡ଼ପଡ଼ା ପୋଖରୀ ନିକଟରୁ ମହିଳାଙ୍କ ମୃତଦେହ ଠାବ କରାଯାଇଛି। ମହିଳା ଜଣକ ସ୍ଥାନୀୟ ଅଞ୍ଚଳର, ସେ ନିଜ ସ୍ୱାମୀଙ୍କ ସହ ରହୁଥିଲେ। କିପରି ଓ କେଉଁ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ହୋଇଛି, କିଏ ଓ କାହିଁକି ମହିଳାଙ୍କୁ ହତ୍ୟା କରିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପାସ ରହିନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡୁ ନିଯୋଗ ସେବାୟତ। ମଙ୍ଗଳବାର ଦିନ ଥିବା କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବୋତ୍ତର ବିଭାଗ, ଆଇନ ବିଭାଗ ଓ ମନ୍ଦିର ପ୍ରଶାସନକୁ ବଡୁ ନିଯୋଗ ଅବଗତ କରାଇଥିଲେ। ବିଭ୍ରାଟ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ରହିଲା ବୋଲି ପ୍ରଶ୍ନ କରିଛନ୍ତି ବଡୁ ନିଯୋଗ ସମ୍ପାଦକ। ଆଲୋଚନା କରାଯାଇଥିଲେ ସମାଧାନ ହୋଇପାରିଥାନ୍ତା ବୋଲି ସେ କହିଛନ୍ତି। ମନ୍ଦିରର ନୀତିକାନ୍ତି ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଅନେକ ବର୍ଷରୁ ଏହି ନୀତି ବଡୁ ସେବାୟତ କରିଆସୁଛନ୍ତି। ଲିଙ୍ଗରାଜ ମନ୍ଦିରର ରେକର୍ଡରେ ବି ଏହି ବିଷୟରେ ଲେଖାଯାଇଛି ବୋଲି ବଡୁ ନିଯୋଗ ସମ୍ପାଦକ କହିଛନ୍ତି। ଗଞ୍ଜାମରେ ଗତ ଡିସେମ୍ବର 23ରୁ ଖୋଲିଲାଣି ଧାନ ମଣ୍ଡି। ହେଲେ ଏପର୍ଯ୍ୟନ୍ତ ସୁବ୍ୟବସ୍ଥିତ ହୋଇପାରିନି ଧାନ ବିକ୍ରି। କୋଉଠି ସୂତା ଅଖା ଚାଷୀଙ୍କୁ ମିଳୁନି ତ ପୁଣି କୋଉଠି ଧାନ ମଣ୍ଡିର ମନମାନି ଚାଲିଛି। ପୁଣି କେଉଁଠି ଧାନ କିଣାରେ କଟନୀ ଛଟନୀ ହେଉଥିବାର ଅଭିଯୋଗ ହୋଇଛି। ଏସବୁ ଭିତରେ ଆସିକା କେନ୍ଦୁପଦର ଗାଁର ପ୍ରାୟ 80 ଭାଗ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି। ଫଳରେ ଚାଷୀ ଅମଳ ଧାନକୁ ଘରେ, ବାରଣ୍ଡାରେ ଓ ଖୋଲା ଆକାଶ ତଳେ ଘୋଡ଼ାଇ ରଖି କ୍ଷତି ସହୁଛି। ପୁଣି ଯେଉଁ କେତେଜଣ ଚାଷୀଙ୍କୁ ଟୋକନ ମିଳିଛି, ତାହା ସମୁଦ୍ରକୁ ଶଙ୍ଖେ ପରି। କାରଣ ଯାହାର 30ରୁ 40 କ୍ୱିଣ୍ଟାଲ ଧାନ ଅମଳ ହୋଇଛି, ତାକୁ ମାତ୍ର 2-3 କ୍ୱିଣ୍ଟାଲ ଧାନ ବିକିବା ପାଇଁ ଟୋକନ ଆସିଛି। ତେଣୁ ବଳକା ଧାନକୁ କ'ଣ କରିବେ ବୋଲି ଚାଷୀଙ୍କ ମୁଣ୍ଡରେ ଚିନ୍ତା। ଅନୁଗୁଳ ପ୍ରଶାସନର ନାଲକୋ ପ୍ରେମ। ପ୍ରାକୃତିକ ନାଳ ଗତିପଥ ପରିବର୍ତ୍ତନ ସର୍ଭେ ବାହାନାରେ ଉତ୍କଳ ଇ କୋଇଲା ଖଣି ପାଇଁ ଚାଲିଛି ରାସ୍ତା ନିର୍ମାଣ କାମ। ବିରୋଧ କରିବାରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ବାନ୍ଧି ନେଲା ପୁଲିସ। ଏଭଳି ଏକ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ଗୋପୀ ବଲ୍ଲଭପୁର ଗାଁରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ମଙ୍ଗଳବାର ଜେସିବି ମେସିନ୍ ନେଇ ଗାଁରେ ପହଞ୍ଚିଥିଲେ ନାଲକୋର ଠିକା ସଂସ୍ଥା Maitri Infrastructure and Mining India Private Limited ଓ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀଙ୍କ ସମେତ 3 platoon police force. Utkal ଇ କୋଇଲା ଖଣି ଦେଇ ପ୍ରବାହିତ ପ୍ରାକୃତିକ ନାଳର ଗତିପଥ ପରିବର୍ତ୍ତନ ସର୍ଭେ ଲାଗି ଆସିଥିବା କହିଥିଲେ। କିନ୍ତୁ ସର୍ଭେ ବାହାନାରେ ଗାଁ ଲୋକଙ୍କ ଚାଷ ଜମି ମଝିରେ ଜେସିବି ଲଗାଇ ରାସ୍ତା ତିଆରି ଆରମ୍ଭ କଲେ। ତେବେ କୋଇଲା ଖଣି ଉଦ୍ଦେଶ୍ୟରେ ଗାଁରୁ ଅଧିଗ୍ରହଣ ହୋଇଥିବା ଜମି ବାବଦରେ ଉଚିତ କ୍ଷତିପୂରଣ ସହ ଖଣିରେ ଚାକିରି ଓ ଥଇଥାନ କରାଯାଇ ନଥିବାରୁ ଏହାକୁ ବିରୋଧ କରିଥିଲେ ଗୋପୀ ବଲ୍ଲଭପୁର ଗ୍ରାମବାସୀ। ଫଳରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ନାଲକୋର ଠିକା ସଂସ୍ଥା ଥଇଥାନ ପରିବର୍ତ୍ତେ ଜିଲ୍ଲା ପ୍ରଶାସନର ସହଯୋଗରେ ବଳପୂର୍ବକ 16 ଜଣ ଗାଁ ଲୋକଙ୍କୁ ଗିରଫ କରି ଜେଲ୍ରେ ପୁରାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଆଜି ନାଲକୋ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ ଗ୍ରାମବାସୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।